ହ୍ୟାଲୋ ଭିଉର୍ସ, ମୁଁ କୈଳାସ ସ୍ୱାଗତ କରୁଛି PK 7894 YouTube ଚ୍ୟାନେଲକୁ। ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ବିଜେଡ଼ି ଚିନ୍ତା ବଢ଼ାଉଛି, 39 ଆସନ ପାଇଁ ଜୋରଦାର କସରତ। ଚାଲନ୍ତୁ ପୁରା ଖବର ଜାଣିବା। ପୁରା ଖବର ଜାଣିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ। ଚଳିତ ନିର୍ବାଚନ ପାଇଁ ବିଜେଡ଼ି 108 ବିଧାନସଭା ଏବଂ 20ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଦେଇସାରିଛି। ବାଲେଶ୍ୱର ଲୋକସଭା ସହ ଆଉ 39ଟି ବିଧାନସଭା ଆସନରେ ଦଳ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନି। ବାଲେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ ମନୋନୟନ ବିଜେଡ଼ି ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଥିବା ବେଳେ 39ଟି ବିଧାନସଭା ଆସନ ମଧ୍ୟରୁ ପ୍ରାୟ 15ରୁ ଅଧିକ ଆସନ ଦ୍ୱନ୍ଦ୍ୱ ଲାଗି ରହିଛି। ଏକାଧିକ ଆଶାୟୀ ଅଛନ୍ତି। କାହା ଉପରେ ଦଳ ଭରସା କରିବ ସେନେଇ ଜାରି ରହିଛି କସରତ। ମିଳୁଥିବା ସୂଚନା ଅନୁସାରେ ବାଲେଶ୍ୱର ଲୋକସଭା ଆସନରେ ବିଜେଡ଼ି ମହିଳା କାର୍ଡ ଖେଳିପାରେ। ପୂର୍ବରୁ ଅନେକ ନାଁ ଏହି ଆସନ ପାଇଁ ଶୁଣିବାକୁ ମିଳୁଥିବା ବେଳେ ବିଜେପିରୁ ବରିଷ୍ଠ ନେତା ରଘୁନାଥ ମହାନ୍ତି ଇସ୍ତଫା ଦେବା ପରେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ରଘୁନାଥ ବିଜେଡ଼ିରେ ମିଶିବା ନେଇ ଆଲୋଚନା ହେଉଛି। ଏହିପରି ହେଲେ ବିଜେଡ଼ି ରଘୁନାଥଙ୍କୁ ବୋହୂ ବର୍ଷା ସୁନୀଙ୍କୁ ବାଲେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ କରିବାର ସମ୍ଭାବନା ରହିଛି। ରଘୁନାଥଙ୍କ ମଧ୍ୟ ଦଳ ଏକାଠି ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ବିଜେପି ବାଲେଶ୍ୱର ଲୋକସଭା ଆସନରୁ ପୁଣି ଥରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ କରୁଥିବା ବେଳେ କଂଗ୍ରେସ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କୁ ମଇଦାନକୁ ଓହ୍ଲାଇବା ପରେ ବିଧାନସଭା ଆସନକୁ ନେଇ ବିଜେଡ଼ି ଏପର୍ଯ୍ୟନ୍ତ ଛିଣ୍ଡି ପାରୁନି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଅମରେଶ ଜେନା ନିଜକୁ ଦାବିଦାର ଭାବେ ଉପସ୍ଥାପନା କରୁଥିବା ବେଳେ ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ ତାଙ୍କ ସମର୍ଥକଙ୍କୁ ନେଇ ଟିକେଟ ଲବି ଚଲାଉଛନ୍ତି। ସେହିପରି ଜଗତସିଂହପୁର ଜିଲ୍ଲାର ପାରାଦୀପ, ବାଲିକୁଦା ଦଳ ଏପର୍ଯ୍ୟନ୍ତ ପ୍ରାର୍ଥୀ ହେଉନି। ଏହି ଦୁଇଟି ଆସନ ଲାଗି ବିଜେଡ଼ିର ଅନେକ ଆଶାୟୀ ରହିଛି। ଜଗତସିଂହପୁର ବିଧାନସଭା ଆସନରୁ ଟିକେଟ ନମିଳିବା ପରେ ଯୁବନେତା ଅମରେନ୍ଦ୍ର ଦାସ ବିଜେଡ଼ି ଛାଡ଼ି ବିଜେପିରେ ମିଶିଛନ୍ତି। ଏହି ଘଟଣା ପରେ ପାରାଦୀପ ଓ ବାଲିକୁଦା ସମର ଭାବେ ପଡ଼ିଛନ୍ତି। ନିଷ୍ପତ୍ତି ନେବା ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ପୁଣିଥରେ ଟିକେଟ ଲବିରେ ଥିବାବେଳେ ବାପି ସର୍ଖେଲ ଓ ତାଙ୍କ ପତ୍ନୀ ମୁନ୍ଦୀପା ମଧ୍ୟ ଆଶାୟୀ ଥିବା କୁହାଯାଉଛି। ସେହିପରି ଖୋର୍ଦ୍ଧା ଜିଲ୍ଲା ତିନି ଆସନ ଚିଲିକା, ବେଗୁନିଆ ଓ ଖୋର୍ଦ୍ଧାକୁ ନେଇ ଦଳ ଏବେ ବି ଦ୍ୱନ୍ଦ୍ୱରେ। ଚିଲିକାରେ ପ୍ରସନ୍ନ ପାଟଶାଣା ମଇଦାନକୁ ଓହ୍ଲାଇ ନୂଆ ଏକ୍ସପେରିମେଣ୍ଟ କରିବାକୁ ଦଳ ପ୍ରୟାସ କରୁଥିବା ବେଳେ ତାଙ୍କୁ ଖୋଲାଖୋଲି ବିରୋଧ କରିଛନ୍ତି ପୂର୍ବତନ ବିଧାୟକ ରଘୁ ସାହୁ ଗୋଷ୍ଠୀ। ପ୍ରଶାନ୍ତ ଜଗଦ୍ଦେବ ବିଜେପିରେ ମିଶିବା ପରେ ବିଜେଡ଼ି ପାଇଁ ଉଭୟ ବେଗୁନିଆ, ଖୋର୍ଦ୍ଧା ଓ ସମ୍ମାନର ଆସନ ହେଉଛି। ଏହି ଦୁଇ ଆସନରେ ଦଳ କାହା ଉପରେ ଭରସା କରୁଛି ତାହା ନେଇ ଆଗକୁ ସ୍ପଷ୍ଟ ହେବ। ଏହାଛଡ଼ା କେନ୍ଦ୍ରାପଡ଼ା। ଚାଲ, ଆଶା କରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ। ଜୟ ଜଗନ୍ନାଥ।